ରାମପୁରରେ କୁଚିଆ ମଦ ବିକ୍ରି ବନ୍ଦ ଡାକରା ଦେଲେ ଗାଁର ଶତାଧିକ ମହିଳା।
ମା ମାନେ ଯେନ୍ 200 250 ମା ମାନେ ଯେନ୍ ବାହାରିଛ, କାଁ ଥିଲେ କି ରାମପୁର ଥାନା କାଶୀର କାଣା ଦାବି କରିଛ?
ଜଗନ୍ନାଥ ମନ୍ଦିର ସାମ୍ନାରେ ମଦ ବିକ୍ରି ହଉଛେ, ମାଉସୀ ମନ୍ଦିର ସାମ୍ନାରେ ମଦ ବିକ୍ରି ହଉଛେ, ମହାଦେବ ଗୁଡ଼ି ଠାନେ ମଦ ବିକ୍ରି ହଉଛେ, ରାମଜୀ ଗୁଡ଼ି।
ସବୁ ମନ୍ଦିର ମାନଙ୍କୁ ସାମ୍ନାରେ ମଦ ବିକ୍ରି ହଉଛେ। ଆମେ ଚାଲି ବୁଲି ନାଇଁ ପାରବାର, ଆମେ ଖାଇ ପିଇ ନାଇଁ ପାରବାର, ବହୁତ ଅତ୍ୟାଚାର ହେଇଯାଉଛନ୍। ପିଇ ଖାଇ କରି ଜିମଲା ଝାଟି ଅନେକ କଥା କରି ପକଉଛନ୍, ଘରେ କାଁ ବାହାରେ କାଁ ସବୁ।
ପିଇ ଖାଇ କରି
ଆମେ ପୁରା ହଇରାଣ ଛୁଟି ଗଲୁନ। ତାକର ଲାଗି ବୋଲିକରି ଆମେ ଇଥି ତାଇଁ ହେଇଯାଉଛୁଁ। ଖାଇ ପିଇ ନାଇଁ ପାରବାର, ରାସ୍ତାରେ ଚାଲି ନାଇଁ ପାରବାର, କେତେ ଠାନେ ଝଗଡ଼ା ଗାଲି ଏ ସେ କହିଲେ ସରେ ନାଇଁ। ଆମେ ସେଥିର୍ ଲାଗି ଆମକୁ ବିରତ ହେଇକରି ଆମେ ଏଇଟା ଥାନାକେ ଆଇଛୁ।
କାଣା ଦାବି କର୍ମା?
କେନ୍ତା କରି ମଦଟା ବନ୍ଦ ହେବା, ବନ୍ଦ ହଉ। ବସ୍ତି ବିୟର ଭର କାହିଁ ମଦ ବିକ୍ରି ନାଇଁ ହଉ, ଟିକେ ଆମକୁ ଶାନ୍ତି ମିଲବା।
ଯଦି ଥାନା ପକ୍ଷରୁ ଯଦି ବେଶୀ କାର୍ଯ୍ୟକଳାପ ନାଇଁ ହେଇପାରିଲା କି ଥାନା ବାଲେ ଯଦି ସେତ୍କି ନା ପରିଶ୍ରମ କରିପାରିଲେ, ତାର ଆଗକେ ଆପଣ ମାନେ ଆର ଆନ୍ଦୋଳନ କରବା?
ଆରୁ ଆଗକେ ଯିବା ଲାଗି ଆମେ କଲେକ୍ଟର ତକ ଯିବା ଲାଗି ଅଛୁ ସମସ୍ତେ।
ଠିକ ଅଛି, ଧନ୍ୟବାଦ।
କାଣା କହିବେ ଯେନ୍ ଥାନା ଘେରାଉ କରି?
ଦେଖୁନ୍ ଆଜ୍ଞା, ବିଗତ ଦିନରେ ଯେନ୍ ପ୍ରକାରର ସମସ୍ୟା ରାମପୁରରେ ବାହାରିଲାନ ମଦକେ ନେଇକିରି, ଘରେ ଘରେ ଆର୍ କୌଣସି ପରିବାରରେ ଶାନ୍ତିରେ ଆର୍ ନାଇଁ ରହିବାର୍। ସମସ୍ତେ ଯାହା ପଇସା ରୋଜଗାର କରିକିରି ଆଉଛନ୍, ସବୁ ଏ ମଦ କୁଚିଆ ମାନଙ୍କୁ ଦେଇକିରି ସବୁ ନାଶ କରିଦେଇଛନ୍। ଜୁଆନ ପିଲାମାନେ ବର୍ତ୍ତମାନ ତାଙ୍କର ଜୀବନ ଆର୍ ନାଇଁନ, ଅଧାରୁ ଅଧିକ ସଫା ହେଇଗଲେନ। ଆପଣ ବର୍ଷକ ରାମପୁରରେ ଯାହା ମୁଇଁ ଦେଖିଛେଁ ଯେ ଏଇ ମଦ ମୃତ୍ୟୁରେ ପ୍ରତି ବର୍ଷ 6 ଜଣରୁ 7 ଜଣ ପ୍ରତି ବର୍ଷ ମରୁଛନ୍। ତ ଇତାର ଉପରେ ଆମେ ବିଗତ ଦିନରେ ବି କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ବହୁତ ପ୍ରଶାସନକେ ବି ଜଣାଇଥିଲୁ। ଆର୍ ସେଟାକେ ମାସେ 2 ମାସ ଭଲ ପ୍ରଶାସନ ସେଟାକେ ବନ୍ଦ କଲେ। ତାର ପରେ ପରେ ସେମାନେ ମଦ କୁଚିଆ ମାନେ ବିଭିନ୍ନ ଉପାୟରେ ସେମାନେ ତାଙ୍କର ବ୍ୟବସାୟକେ ବଢ଼େଇ ଚାଲିଲେ। ବର୍ତ୍ତମାନ ଫେର ପରିସ୍ଥିତି ଉପୁଜୁଛେ, ଯେନ୍ଟାକି ବସ୍ତି ଭିତରୁ ଆମର ମହିଳାମାନେ ନିଜେ ବାହାରିକରି ଆମକୁ ମାନଙ୍କୁ ଅନୁରୋଧ କରିକରି ଯାଉଁ, ଯେମିତି ହେଲେ ଆର୍ ଏଥର ନା ବନ୍ଦ କରୁ, ଏଥର ଆନ୍ଦୋଳନ ଆର୍ ତୀବ୍ରତର ହେବା ବୋଲି ସେମାନେ ଚାହୁଁଛନ୍।